Friends, welcome back to my channel. ଆଜି ମୁଁ ଆମ ଘରେ ଅଛି। କାଲି ଆକ୍ଚୁଆଲି ମୁଁ ଆମ ଘରକୁ ଆସିଲି ଆଉ ରାସ୍ତାରେ ଏତେ ଜୋରରେ ବର୍ଷା ହେଉଥିଲା, ମୁଁ ପୁରା ଓଦା ହେଇକି ଆସିଛି। ମୋତେ ଜୋରରେ ଥଣ୍ଡା ବି ହେଇଯାଇଛି। ତ ଘରକୁ ଆସିଲା ପରେ ଆଜି ମୋ ପାଇଁ ସ୍ପେଶାଲ ହେଉଛି ଚିକେନ୍ ଆଉ ମାଛ। ଦେଖିବା, ମୋ ଦିଦି ବି ଆସିଛି, ସିଏ ଆଜି ରୋଷେଇ କରୁଛି। କୁଆଡ଼େ ଗଲା ସମସ୍ତେ? କ'ଣ କରୁଛ କୁହ? ଏଇଠି ପୂଜା ନାନୀ ରୋଷେଇ କରୁଛି।
କିଏ ଛି ଛି।
ଏଇଟା ହଉଛି ବ୍ଲଗ ହଉଛି ପୁରା।
ମୁଁ କହିଲା ପୂଜା ଆଣି ରୋଷେଇ କରୁଛି।
ଏଇ ହଉଛି କୋକଲି ଝୋଳ କରୁଛି।
ମୁଁ ଏମିତି ନାଇଟି କରୁଛି।
ଏଇଠି ମୋ ମାମା ଝାଡୁ କରୁଛି। ପୂଜା ନାନୀ ଏବେ କହିବ କୋକଲି ଝୋଳର ରେସିପିଟା କେମିତି। କହ, ଆରେ କହୁନୁ କୋକଲି ଝୋଳର ରେସିପି।
ସୋରିଷ, ରସୁଣ, ଅଦା, ପିଆଜକୁ ପେଷ୍ଟ କରି
ତାକୁ ଘାଣ୍ଟି
ଘାଣ୍ଟି ଘୁଣ୍ଟି
ଯାଏ ସୋରିଷ ଦେଇକି ତାକୁ ପାଣି ପକେଇକି ଫୁଟେଇ ଦେଲେ ସୋରିଷ ଝୋଳ, ସୋରିଷ ବଟା ହବ। ଆଉ ତାପରେ ମାଛ ସରିଲା ପରେ ମୁଁ କରିବି ଚିକେନ। ଦେଖିବା ଚିକେନ ତରକାରୀ କେମିତି ହଉଛି, ଟେଷ୍ଟ କେମିତି ହଉଛି ଦେଖିବା। ଖାଇସାରିଲା ପରେ ସମସ୍ତଙ୍କର ରିଭ୍ୟୁ ନିଆହବ। ଆମ ଗୁଗୁ ଏବେ ବସି ଦୋଳି ଖେଳୁଛି, ସମସ୍ତେ ଦେଖ। ଗୁଗୁ କାଇଁ? ଗୁଗୁ କହ ହାଏ। ଏଠି କହିଦେ ହାଏ। ସମସ୍ତେ ହାଏ କହିଦେ।
ହାଇ।
ଆଉ ଟିକେ କହ, ସମସ୍ତେ କଣ କରୁଛ କହିଲୁ।
ତ
ଆଉ ଆମ ଗୁଗୁ କଣ ଖାଉଛି? କଣ ଖାଉଛି ଗୁଗୁ?
ତ ଖାଉଛ।
ନା, ତୁ କଣ ଖାଉଛୁ? ତୁ ଏବେ କଣ ଖାଉଛୁ କହିଦେଲୁ?
ତମେ।
ବିସ୍କୁଟ।
ବିସ୍କୁଟ।
ହଁ, ଆମ ଗୁଗୁ ଖାଉଛି ବିସ୍କୁଟ। Stop, stop. ଗାଡ଼ି ଷ୍ଟପ୍ କର, ଗାଡ଼ି ଷ୍ଟପ୍ କର। ସେଇଠି, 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 ସେଇଠି। ଆ ଆ ଆ ଆ ଆ ଆ ଆ। ହୁଁ। କେତେ ଖୁସିରେ ଖେଳୁଛି ଗୁଗୁ। ତ ଅଳତା କାଇଁ ଦେଖେଇଦେଲୁ? ତ ଅଳତା, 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 ଅଳତା ଦେଖା। ଅଳତା କୋଉଠି? ହୁଁ, ଆଉ ଗୋଟେ ପଟ। ହୁଁ, ଗୁଡ୍ ଗାର୍ଲ। ଆସେ, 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 ଆସେ। ଆ, ପାଣି, ପାଣି ନିଅ। ଗୁଗୁର ପାଣି ବୋଟଲ। ଗୁଗୁ, ଆସ ଏଠି ଆସ। ଆଚ୍ଛା, ବ୍ୟାଗ ଟାଣି ଆଣୁଛି। ଆ, ଏଇଠି ବସ। କଣ ହଉଛି ଏଇଠି? ଏଠି କଣ ହଉଛି?
ପାଣି ପିଉଛି।
ପାଣି ପିଉଛୁ? କଣ ପିଉଛୁ? କହ ହାଏ ହାଏ। ଗୋଡ଼ ନୁହଁ, ହାତ ଦେଖା। ଏଟା କାହା ବୋତଲ?
ଏଟା ମୋ ବୋତଲ।
ମୁଁ କିଏ?
ମୁଁ ଆକି।
ଏତେ ଟିକେ ଗେଲ କର। ମାମା କୁଆ ଯାଇଛି?
ହାଟୁ।
ହାଟୁରୁ ନୁହଁ, ମାମା ରୋଷେଇ କରୁଛି।
ମାମା ରୋଷେଇ କରୁଛି।
ତ ଏବେ ପୂଜାନି କରୁଛି ଶାଗ ରାଇ ପୁରା ଧୁମଧାମରେ। ଏଇଟା ହଉଛି ଆମର ଏଡ ବଡ଼ କରେଇରେ ଶାଗ ରାଇ ହଉଛି। ବାହାଘର ଟାଇମ୍ ନା, ବଡ଼ ବଡ଼ ଜାଗାରେ ହଉଛି ଟିକେ ସବୁ। ଆଜି ଶାଗ ରାଇ ହେଇସାରିଲା ପରେ ସମସ୍ତେ ଖାଇକି କହିବେ କେମିତି ହେଇଛି। ଶାଗ ରାଇର ରିଭ୍ୟୁ ଦେବେ, ଚିକେନର ରିଭ୍ୟୁ ଦିଆହବ। ଚିକେନର, ସରି, ଚିକେନର, ମାଛର, ଶାଗ ରାଇର ବହୁତ ସାରା ଆଇଟମ୍ ଆଜି ହେଉଛି। ତ ଦେଖିବା, ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଦେଖାଯାଉନି, ଲାଇଟ୍ ବହୁତ।
ଏପଟେ ବର୍ଷା ଏତେ ଜୋରରେ ହେଲାଣି, କ'ଣ କହିବି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି ବାହାରେ। ତ ବର୍ଷାରେ ବି ଆମର ଏତେ ସାରା ଆଇଟମ୍ ହେଉଛି ଖାଇବା ପାଇଁ। ମୁଁ ଆସିଛି ବହୁତ ଦିନ ପରେ, ତ ବାବା ଟିକେ ମୋତେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋ ପାଇଁ ଚିକେନ୍, ମାଛ ସବୁ ନେଇକି ଆସିଛନ୍ତି। ଆଉ ଘରେ ବି ବାହାଘର ଅଛି, ତ ବହୁତ ଭିଡ଼। ଆଉ ସେମିତିରେ ପୂଜା ନାନୀ ବି ଆସିଛି, ଦେଖିଲେ ତ ସେ କେମିତି ରୋଷେଇ କରୁଛି। ଦେଖିବା ଏବେ କେତେ ବାଟ ଗଲାଣି, କେତେ ବାଟ ଗଲା। କ'ଣ ସେଇଟା, ଶାଗ ମାଛ ନା କ'ଣ? ମାଛ ରାଇ। ଏଇଟା ଗୋଟେ କ'ଣ ଜୋରଦାର ହାତରେ ଘାଣ୍ଟି ପକଉଛି।
ସୋରିଷ ବଟା।
ଏପଟେ ଆମର କ'ଣ ସିଝେଇବା ପାଇଁ ବସା ହେଇଛି। ଆମର ମାଛ ଝୋଳ ହେଇଗଲାଣି। ଏଠି ଶାଗ କଟା ହେଇକି ରଖା ହେଇଛି। ଶାଗ ଆଉ ଶାଗ ରାଇ ହେଇସାରିଲା ପରେ ଆମର ଚିକେନ୍ ହବ।
ନଡ଼ିଆ।
ଏଇଟା ହଉଛି ନଡ଼ିଆ।
ଶାଗରେ ପଡ଼ିବ।
ଆଉ ମାମା କ'ଣ କରୁଛି ଟିକେ ଦେଖିବା। ମାମା, ତମେ କ'ଣ କରୁଛ ଏଠି? କ'ଣ କରୁଛ କୁହ? କ'ଣ ହେଲା?
ଚିକେନ।
ମାମା ଚିକେନ ଦଉଛି। ଚିକେନ ଧୁଆ ହବ ଏବେ। ଚିକେନଟା କୋଉଠି ହବ? ଏତେ ସାରା ଚିକେନ ଆସିଛି ଆମର, ଏଟାକୁ ଧୁଆ ହବ, ମ୍ୟାରିନେଟ୍ କରାହବ। ହଉ, ଦେଖିବା। ଚିକେନ ତରକାରୀ ଆମର ସରିଯାଇଛି। ବାବା ଏବେ ଖାଉଛନ୍ତି। ବାବା, ଚିକେନ କେମିତି ଲାଗୁଛି କୁହ, ଜୋରେ କହୁନ।
ଭଲ ଲାଗୁଛି।
ଚିକେନ ଝୋଳଟା। ହଉ, ଖାଇଦିଅ, ଖାଇଦିଅ। ତ ଆମେ ଏବେ ବସିଲୁ ଖାଇବାକୁ। ପୂଜା ନାନୀ ବି ଏଠି ଖାଉଛି। ପଚାରେ କେମିତି ହେଇଛି। କହ, କେମିତି ହେଇଛି? ଆଉ ମାଛ ତରକାରୀ ଆଉ ରାଇ?
ସବୁ ଭଲ ଲାଗୁଛି।
ନିଜେ କରିଛି ତ। ହଉ, ଆମର ତ ବଢ଼ା ହେଇଗଲାଣି, ଆମେ ଟିକେ ଖାଇଦେବୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅ। ଆମର ଚିକେନ୍ ହେଇଛି, ଆମେ ଯାଇ ଖାଉଛୁ।